ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆମର ମିଷ୍ଟି ବି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେ, ଭଏସ୍ ଓଭରରେ ବି ଅଛେ। ହଁ, ଓକେ। ତ ଆଜି ହଉଛେ ଜାନୁଆରୀ 5 ତାରିଖ। ତ ଏଇଟା ଦେଖୁନ୍, ଆମେ ଆଜି ଆସିଛୁ ଜଜ୍ ହାଇସ୍କୁଲ ପଡ଼ିଆକେ ଆଇଛୁ। ତ ଦେଖୁନ୍ କେତେ ପୁରା ଟ୍ରାଫିକ୍, କେତେ ଗାଡ଼ି ମଟର, କେତେ ଭିଡ଼ ଅଛନ୍ ଯେ ଦେଖୁନ୍। ଇନ ବହୁତ ଭିଡ଼ ଅଛନ୍ ଆଜିକା, କାରଣ ଇନ ହଉଛେ ବରଗଡ଼ ହ୍ୟାଣ୍ଡଲୁମ୍ ସୁମିତ ବୋଲିକରି ଗୋଟେ ପ୍ରୋଗ୍ରାମ ହଉଛେ, ଯେନ କି ସବୁ ବୁଣାକାର ମାନେ, ଯେତେ ବନ୍ଧ କଲା, ଯେତେ ସବୁ ବୁଣାକାର ମାନେ ଅଛନ୍, ସବେ ଇନ ତାଙ୍କର ମିଟଅପ୍ ଟାଇପ୍ର ଗୋଟେ ଗେଟ୍ ଟୁଗେଦର ବାଇ ଅଛେ ପ୍ରୋଗ୍ରାମଟା। ତ ସେଥିର୍ଲାଗି ଆଉ ଇନ ନା ବହୁତ ଷ୍ଟେଜ୍ ପ୍ରୋଗ୍ରାମ ବି ଅଛି, ଆଉ ସବୁ ବୁଣାକାର ମାନେ ଆସିଛନ୍।
ତାଙ୍କର କିଛି ମୁଭି ଆଡ଼କୁ ଟିକେ କେତେ ତାଳି ଉଠିବ କାବୁଲା ବାରବୁଲା ପାଇଁ। ଆଚ୍ଛା, and ତୁ ମୋ ଲଭ୍ ଷ୍ଟୋରି ଟିକେ ସୋର ଶରବା ନାହିଁ। And how about Blackmail? Well, ମତେ ତ ବହୁତ ଭଲ ଲାଗେ। ଚାଲ ଟିକେ ଦୁଷ୍ଟ ହବା ମୁଭିର ଗୀତ ଯଦି ଶୁଣିଥିବ ତମେ। ଦେଖ କାଳି ବଜରାଣୀ, I am sure ଏଠି ଫ୍ୟାନ୍ ଫଲୋଇଂ ବହୁତ ଅଧିକ ଅଛନ୍ତି। ସୋ ସମସ୍ତେ ରେଡି ଅଛନ୍ତି ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରେ।
ସବୁ ବୁଣାକାର ମାନେ ତାଙ୍କର ଇନ ଷ୍ଟଲ୍ ଲଗେଇଛନ୍, ତାଙ୍କର ଶାଢ଼ୀ, କୁର୍ତ୍ତି, ଇନ ସମ୍ବଲପୁରୀର ସବୁ ଜିନିଷ୍ ମିଲିଯିବା, ପର୍ସରୁ ରୁମାଲ ସବୁ। ହେଟା ମୁଇଁ ପଛେ ଦେଖାମି। ତ ଏଇଟା ଫାର୍ଷ୍ଟ ମୁଇଁ ପଲେଇଗଲି ପ୍ରୋଗ୍ରାମ ଆଡ଼କେ। ତ ଆଗରୁ ନା ଡାନ୍ସ ପ୍ରୋଗ୍ରାମ ମାନେ ହଉଥିଲା, ବାକି ମୁଇଁ ସେଟା ମିସ୍ କରିଦେଲି। ଫାର୍ଷ୍ଟ ତ ମୁଇଁ ଦୁଇ ତିନିଟା ସଙ୍ଗ୍ ଶୁଣଲି, ଯେନ୍ଟାକି ମତେ ବହୁତ ଭଲ୍ ଲାଗଲା। ସିଙ୍ଗର ଗୋଟେ ଡକା ହେଇଥିଲା, ତାଙ୍କର ନାଁ ଥିଲା ବିଶ୍ୱଜିତ କାଁ ଗୋଟେ ଥିଲା, ତାଙ୍କର ଟାଇଟଲ୍ଟା ମତେ ଶୁନା ଆସବାର୍। ଆଉ ଏ ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ ନା, ତ ସେଥିର୍ଲାଗି ମୁଁ ଅଧା ଭୁଲି ବି ଗଲି ନା। ଭିଡ଼ିଓ ଆସିଲେ କି ଦେମି ବୋଲି ଭାବିଥିଲି, ଆର ଦିନ ସକାଳୁ ବି ଦେଇଦେମି 6 ତାରିଖ ବୋଲିକରି, ବାକି ଲେଟ୍ ହେଇଗଲା, ଭିଡ଼ିଓଟା ଏଡ଼ିଟ୍ କରି ନାଇଁ ପାରିଲି। ତ ତାପରେ ଏନ୍ତା ବହୁତଟେ ପ୍ରୋଗ୍ରାମ୍ ମାନେ ହେଲା, ଆଉ ବହୁତ ଭଲ୍ ଲାଗୁଥିଲା, ବହୁତ ବୋଲେ ମଜା ଲାଗଲା। ଆମେ ସବେ ଡାନ୍ସ ବି କଲୁ, ବହୁତ ଏନ୍ଜୟ କରିଛୁଁ ବହୁତ। ମିଷ୍ଟି ଆଗରୁ ତାର ମାମା ଦାଦା ସାଙ୍ଗେ ଯାଇଥିଲା, ଆମେ ପଛେ ଗଲୁ। ମିଷ୍ଟି ବାପା ମୁଇଁ କରି ଆମେ ପଛେ ଯାଇଥିଲୁ, କାମ କୁମ ଘରେ ସାରିଥିଲୁ, ତାପରେ ଯାଇଥିଲି। ତ ବହୁତ ଭଲ୍ ଲାଗଲା। ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ଭାବିଥିଲି ସବୁ ଯେନ୍ ବୁଣାକାର ମାନେ ଆସିଛନ୍, ତାକର୍ ଶାଢ଼ୀ ସୁଢ଼ା ଡ୍ରେସ୍ ମୁଇଁ ଆପଣଙ୍କୁ ଦେଖାମି। ବାକି ମୁଇଁ ନା ପ୍ରୋଗ୍ରାମରେ ପୁରା କେନ୍ତାରେ ମୁଁ 2 ଘଣ୍ଟା ପଲେଇଗଲା ଯେ ମୁଇଁ ଜାନି ହିଁ ନାଇଁ ପାରିଲି। 7 ବଜେରୁ 9 କେନ୍ତାରେ ବାଜିଗଲା, ମୁଇଁ ଟୋଟାଲି ଜାନି ନାଇଁ ପାରିଲି। ମୋତେ ବହୁତ ଭଲ୍ ଲାଗଲା ପ୍ରୋଗ୍ରାମଟା, ବହୁତ ଏନ୍ଜୟ କଲି। ଖାଲି କପିରାଇଟ୍ ହେବା ବୋଲିକିରି ସଙ୍ଗ୍ ମାନେ ବାଜୁଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ନାଇଁ ବନେଇ ଭଲ୍ କରି, ଏନ୍ଜୟ କରବାର୍ ଲାଗି ବସିଲେ ସେନା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ। ସଙ୍ଗ୍ ମାନେ ବହୁତ ଭଲ୍ ଥିଲା, ବାକି କପିରାଇଟ୍ ପଡ଼ି ଆସି, ତ ମୁଇଁ ହେ ରିସ୍କ ନେବାର୍ ଟୋଟାଲି ନାଇଁ ଚାହେଁବାର୍ ଇହାଦେ, ତ ସେଥିର୍ଲାଗି। ପ୍ରୋଗ୍ରାମରେ ନା ବହୁତ ଭିଡ଼ ଥିଲେ। ବୁଣାକାର ମାନଙ୍କର ପାଖେ ବି ଯେନ୍ତା ଭିଡ଼ ଥିଲେ ନା, ଇନ ବି ହେନ୍ତା ଭିଡ଼ ଥିଲେ, ବହୁତ ଲୋକ ପୁରା ଥିଲେ। ଦେଖୁନ୍, ସବୁଆଡ଼େ ପୁରା ପେକ୍ ହେଇଯାଇଥିଲେ ଆଉ ବହୁତ ଭଲ୍ ଲାଗୁଥିଲା। ଏନ୍ତା ପ୍ରୋଗ୍ରାମ ମାନେ ହେଲେ ନା ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ନୂଆ ନୂଆ ଲୋକକୁ ଚିହ୍ନଲି ବିଲ, ଆଉ ଦୁଇ ତିନି ଜଣଙ୍କୁ ଦେଖିଲି ଯେନ୍ ମୋର୍ ଭିଡ଼ିଓ ଦେଖ୍ସି ବୋଲେ, ଆପଣଙ୍କର ଭିଡ଼ିଓ ଦେଖ୍ସି କହିଲେ ବୋଲେ ମୋତେ ବହୁତ ଭଲ୍ ଲାଗଲା କି ଲୋକ୍ କମ୍ ସେ କମ୍ ଟିକେ ହେଲେ ଜାନୁଛନ୍, ତ ଭଲ୍ ଲାଗଲା ସେ ଜିନିଷଟା। ଆଉ ଶୁଣଲେ ନା ବହୁତ ଭଲ୍ ଲାଗ୍ସି କି ଆପଣଙ୍କର ଭିଡ଼ିଓ ଦେଖ୍ସୁଁ, ଭଲ୍ ଲାଗ୍ସି ବୋଇଲେ ବହୁତ ଔଷଧ ଲାଗ୍ସି ଗୋଟେ। ହିନ୍ଦୀ ଗୀତ ତ ଭଲ୍ ଲାଗୁଥିଲା, ମଜା ଲାଗୁଥିଲା। ବାକି ଯେତେବେଳେ ଆମର୍ ସମ୍ବଲପୁରୀ ସଙ୍ଗ୍ ମାନେ ବାଜଲାନ, ତ ଆଉ କାଣା କହେମି, ଗୋଡ଼ ଆଉ ଥାବେ ହିଁ ନାଇଁ ରହୁତେ। ସବେ ତ ଡାନ୍ସ କରି ବସଲେ ପୁରା ସବେ। ହିନ୍ଦୀ ସଙ୍ଗ୍ ବି ସବେ ଗାଉଥିଲେ, ଆଉ ତାର୍ ସାଙ୍ଗେ ସମ୍ବଲପୁରୀ ବାଜିଲା କି ଆଉ ବେଶୀ ଔଷଧ ପୁରା, କିଏ ଆଉ ନାଇଁ ଠରି, ସବେ ଡାନ୍ସ କରି ବସଲେ। ସେ ଭିଡ଼ିଓ ବି ଟିକେ ଅଛି, ମୁଇଁ ଦେଖାମି ଆପଣଙ୍କୁ।
ଆମ ସମ୍ବଲପୁରିଆ ମାନଙ୍କର ନା ଏକ୍ସପ୍ରେସନ ବହୁତ ବଢ଼ିଆ ଥିସି। ତ ଆମେ ଏକ୍ସପ୍ରେସନଟା କେନ୍ତା କେଁ? ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲେକା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲେକା, ଆମକୁ।
ମୁଇଁ ପ୍ରୋଗ୍ରାମ ଏତେ ଏନ୍ଜୟ କରି ବସଲି ଯେ କି ମୁଇଁ ଭୁଲି ଯାଇଥିଲି ମୁଇଁ ବୁଣାକାର ଆଡ଼କେ, ବୋଲେ ବୁଣାକାର ମାନେ ଯେନ୍ ଅଛନ୍, ତାକର୍ ଶାଢ଼ୀ ସୁଢ଼ା ସବୁ ଆପଣଙ୍କ ସାଙ୍ଗେ ସେୟାର କରିମି ବୋଲି ଆଗରୁ ଭିଡ଼ିଓରେ କହିଛେଁ। ବାକି ମୁଇଁ ଟୋଟାଲି ଟାଇମ୍ରେ ଭୁଲି ଯାଇଥିଲି, ଏନ୍ଜୟ କରି ବସୁଥିଲି। ତ ଏଇଟା ଫିର୍ ବି ଲେଟ୍ ହେଇଥିଲା ନ, 9 ବାଜିଥିଲା ନ। ତ କହିଲି ଯାଏସିଁ ଦେଖିଦେମି, ଟାଇମ୍ ହିଁ ନାଇଁ ଦେଖୁଥାଇ। ତ ଇହାଦେ ଆଇଛେଁ ଏଇଟା ଏ ସାଇଡ଼୍କେ ଟିକେ, ତ ଦେଖଉଛେଁ ମୁଇଁ କେନ୍ତା କାଣା ଅଛି। ଇନ ନା ବହୁତ ଭଲ୍ ଲାଗୁଥିଲା, ଗୋଟେ ଫ୍ରି ଭଲ୍ ଲାଗୁଥିଲା। ଏନ୍ତା ପ୍ରୋଗ୍ରାମ ଆକ୍ଚୁଆଲି ମଝି ମଝିରେ କାଣା ଟିକେ ହେବାର୍ କଥା। ତ ମୁଇଁ ଦେଖଉଛେଁ, ଚାଲୁନ୍। ପ୍ରାୟ ଲୋକ୍ ରଖିଥିଲେ ନା, ବାକି ଥିଲା ଏନ୍ତା ସାମାନ ପତର।
ମୋର୍ ତ ଭୁଲ୍ ଏ, ମୁଇଁ କାଁ କର୍ମି ଆଉ। ଆଉ ତାପରେ ନା ଶାଢ଼ୀ ମାନେ ନା ସୁନ୍ଦର ସୁନ୍ଦର ଥିଲା ପୁରା। ଶାଢ଼ୀ ଗୋଟେ ମତେ ବହୁତ ବହୁତ ଭଲ୍ ଲାଗୁଥିଲା। ଦୁଇ ତିନିଟା ଶାଢ଼ୀ ଏନ୍ତା ଅଛି, ଡିଜାଇନ୍ ମାନେ, ପାଟ ମାନେ ଅଛି, ସମ୍ବଲପୁରୀ ଡବଲ୍ ଧଡ଼ି ବାଲା ଅଛି, ଟ୍ରିପଲ୍ ଧଡ଼ି ବାଲା ବି ଥିଲା। ତ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ, ପାଟ ବି କେତେ ସୁନ୍ଦର ଦିଶୁଛି ଯେ। ଆଉ ଏଇଟା ଗୋଟେ ଦୁକାନ ଥିଲା ଯେନ କି ଥାନ କପଡ଼ା ମାନେ ମିଲୁଥିଲା, ବାକି ମିଟର ହିସାବେ ମିଲୁଥିଲା। ଆପଣ ଯେତେ ମିଟର ନେବେ ନେଇପାରିବେ। ଆଉ ମୁଁ କେତେଟା କପଡ଼ା ଦେଖଉଛେ, ଥାନ କପଡ଼ା, ଯେନ୍ଟାକି 750, 800 ତକ୍ ଥିଲା। ବହୁତ ଭଲ୍ କପଡ଼ା ମାନେ କ୍ୱାଲିଟି ବହୁତ ଭଲ୍ ଲାଗୁଥିଲା। ଏଇ କପଡ଼ାଟା ଦେଖୁନ୍, ଯେନ୍ ଏଇଟା ଅଛି, ଏଇଟା ହଉଛି 800 ଟଙ୍କା ଥିଲା ମିଟର। ଆଉ ତାର ସାଇଡ଼୍ରେ ଯେନ୍ ଯୁଡ଼େ ଅଛି, ବାକି ସବୁ କପଡ଼ା ଯେତେ ଅଛି, ହେଟା ଥିଲା 750। ଏଇଟା ଥିଲା ଏଇ ହ୍ୱାଇଟ୍ ବ୍ଲାକ୍ ବାଲା ଯେନ୍, ହଁ, ଏଇଟା ଧରିଛନ୍, ଏଇଟା ହଉଛି, ଏଇଟା 750 ଟଙ୍କା। ଆଉ ତାର ତଲରଟା ବି ସବୁ 750 ହେଇଥିଲା ପ୍ରାୟ। ଆଉ ସପ୍ଟାପର ଯେନ୍ ସାଇଡ଼୍ରେ ଥିଲା ରେଡ଼୍ କଲର୍, ହେଟା 800 ଟଙ୍କା ଥିଲା, ଯେନ୍ଟାକି ମୋତେ ସପ୍ଟାପର ବହୁତ ଭଲ ଲାଗୁଥିଲା। ମାନେ ବରପାଲିର ଥିଲେ। ଆଉ ତାଙ୍କର ନମ୍ବର ବି ମୋର୍ନ ଅଛି, ଯିଏ ଯିଏ ମାଗିବେ ମୁଇଁ ଦେଇପାରମି। ସେ ଦୁକାନ ଥିଲା ଯେନୁ କି ଦେଖୁନ୍, ଜୁଏଲାରୀ ମାନେ କେତେ ସୁନ୍ଦର ସୁନ୍ଦରଟା, ଆଉ ସବୁଟେ ହାତେ ନିଜେ ବନାଲା ସବୁ ଜୁଏଲାରୀ ମାନେ ଥିଲା, ଶାଢ଼ୀ ମାନେ ଥିଲା, ଟାଏ, ବେଲ୍, ସରି, ବେଲ୍ କହିଲା, ଟାଏ, ମାସ୍କରୁ ନେଇକରି ଆମର ରୁମାଲ, ସବୁ ଅଲଟା ସବୁ ଜିନିଷ୍ ମିଲବା ଇନୁ। ଆଉ ଦେଖୁନ୍, ଶାଢ଼ୀ ଗୁଟେ ଏଇଟା କେନ୍ତା ସୁନ୍ଦର ଦିଶୁଥିଲା ପୁରା। ମାଙ୍କର ପ୍ରିଣ୍ଟ ଅଛି, ବହୁତ ସୁନ୍ଦର ଦିଶୁଥିଲା। ଆଉ ଏମାନେ ବି ଅନଲାଇନ୍ ବିକସନ୍ ତାଙ୍କର ସାମାନ ପତର। ତ ଆଉ ଗୋଟେ ଦେଖୁନ୍ ଶାଢ଼ୀ ଦୋକାନ ଏଇଟା। ତ ଏ ଶାଢ଼ୀ ଗୋଟେ ଫାଡ଼ୁଥିଲେ, ଦେଖାମି କେନ୍ତା ଅଛି। ଭଲ୍ ଲାଗୁଥିଲା, ବାକି ମୁହଁ ଟିକେ ଆଉ ଟିକେ ଭଲ୍ ଲାଗିଥିତା। ମୁହଁ ଟିକେ ଏତିକି ମତେ ଖାସ୍ ନାଇଁ ଲାଗଲା, ସତ୍ କହେମି ବୋଇଲେ, ମୋର୍ ଚଏସ୍ଟା ମୁଇଁ କହୁଛେଁ। ବାକି ବଡ଼ିଟା ଭଲ, କଲର୍ଟା ଭଲ୍ ଲାଗୁଥିଲା, ଧଡ଼ି ମେନ୍ କରି ଭଲ୍ ଲାଗୁଥିଲା ମତେ। ମୁହଁ ବି ଭଲ୍ ଥିଲା ଯେ ଆଉ ଟିକେ ଭଲ୍ ହେଇଥିଲେ ଭଲ୍ ଲାଗତା ମତେ। ଦେଖୁନ୍, ଶାଢ଼ୀ ଭଲ୍ ଲାଗୁଛେ ହେଲେ ପୁରା। ତାର୍ ବଡ଼ିଟା ଭଲ୍ ଅଛେ, ଧଡ଼ି ବି ଭଲ୍ ଅଛେ, ବଡ଼ି ବି ଭଲ୍ ଅଛେ। ତାପରେ ଏନ୍ତା ବାକିଟା ମାନେ ନା ସବୁ ରଖିଦେଇଥିଲେ ନ, ତ ଏଇଟା କହିଲି ଦେଖେଇ ଦେସି ଟିକେ ବୋଇଲି, ସବୁଆଡ଼େ ବୁଲାକି। ତାପରେ ନା ମୁଇଁ ଫେର୍ ପ୍ରୋଗ୍ରାମ୍ ଆଡ଼କେ ପଲାଲି। ଆଉ ଦୁଇ ତିନିଟା ଦୁକାନ, ସେ ଦୁକାନ ମାନେ ତ ଦେଖେଇଛେଁ ଆଗରୁ ଭିଡ଼ିଓରେ, ତ ବେଶୀ ଏତେ ନାଇଁ ଦେଖେଁ ସେଇ ଜିନିଷ୍ ମାନେ, ସେଟା ରିପିଟ୍ କେତେ କାଣା ଦେଖିବେ। ଆଉ ହେନ୍ତି ବି ମାନେ ନାଇଁ ରହନ୍, ପଲାବେ। ତ 6 ତାରିଖ ତକ୍ ନା ଷ୍ଟଲ୍ ମାନେ ରହବା କହୁଥିଲେ, ଫେର୍ ତ ନାଇଁ ରହେ କହଲେ। ଆଉ ଭିଡ଼ିଓ ଏତେ କାଣା ବନାମି, ହେଥିର୍ଲାଗି ନାଇଁ ବନେଇ ମୁଇଁ ଭିଡ଼ିଓ। ତ ଏଇଟା ଦେଖୁନ୍, ମୁଇଁ ଫେର୍ ପଲେଇ ଆସିଲି ପ୍ରୋଗ୍ରାମ୍ ଆଡ଼କେ। ତ ଦେଖୁନ୍, ଫେର୍ ସବୁ ଡାନ୍ସ କରୁଛନ୍। ଏଇଟା ପଛଆଡ଼ର ଭିଡ଼ିଓ ମୁଇଁ ଦେଖଉଛେଁ। ତାପରେ ପଛେ ମୁଇଁ ଆଗକେ ଯାଏସି। ତ ସେନ ଆପଣଙ୍କୁ ଦେଖାମି, ଏଇଟା ପୁରା ଲାଷ୍ଟ ଠିଆ ହେଇଛନ୍ ହେଲା। ସବେ ନା ଚେୟାର ଉପରେ ସବେ ଠିଆ ହେଇଛନ୍ ଦେଖୁନ୍। ବହୁତ ଲେଟ୍ ହେଇଥିଲା ନା, ଫିର୍ ବି 9:30 ବାଜିଥିଲା ନା, ଫିର୍ ବି ଏଇଟା ଦେଖୁନ୍, ଦେବାନନ୍ଦ ଆଉ ମୋର୍ ଦିଅର୍ ମାନେ ସବେ ଡାନ୍ସ କରୁଛନ୍। ଏଇଟା ମୋର୍ ଭାଇ, ମୋର୍ ଦିଅର୍ ମାନେ, ମୋର୍ ଦିଅର ଯେତେ ସାଙ୍ଗମାନେ ଅଛନ୍, ସେମାନେ ସବେ ଏଇଟା ଡାନ୍ସ କରୁଛନ୍। ମୋର୍ ବିଭ ରାଜା ଡାନ୍ସ ଦେଖୁନ୍। ସବେ ଯାଇଥିଲେ ଆକ୍ଚୁଆଲି, ସବେ ତାଙ୍କର ଅଲଗା ଅଲଗା ସବେ ଯାଇଥିଲୁ। ଇଆଡ଼େ ମୁଇଁ ବି ଡାନ୍ସ କରୁଛେଁ, ଇଆଡ଼େ ଆମେ ବହୁତ ଟୁକେଲ୍ ମାନେ ଡାନ୍ସ କରୁଥିଲେ, ଲେଡ଼ିଜ୍ ମାନେ ସବେ ଡାନ୍ସ କରୁଥିଲେ, ବହୁତ ଭଲ୍ ଲାଗୁଥିଲା। ମୋର୍ ସାଙ୍ଗ ଦୁଇ ତିନିଟା କି ସ୍କୁଲ ଫ୍ରେଣ୍ଡ ମାନଙ୍କୁ ବି ଭେଟ୍ ପଡ଼ଲି ତାକର୍ ସାଙ୍ଗେ, ତ ମତେ ହେନ ବହୁତ ଭଲ୍ ଲାଗଲା। ଆଉ ଆମ ନନ୍ଦିନୀ ବି ଆସିଥିଲେ କଥା ଲାଗ୍ବାର୍ ଲାଗି ମୋର୍ ସାଙ୍ଗେ। ଜଣେ ଦେଖବା ସାଙ୍ଗ ବହୁତ ବରଷ ପରେ ଭେଟ୍ ପଡ଼ଲେ, କଥା ଲାଗଲେ ନା ବହୁତ ଭଲ୍ ଲାଗ୍ସି। ଅଧା ଲୋକ୍ ନାଇଁ ହେଲେ ନା ଚିହ୍ନି କରି ବି ନାଇଁ ଚିହ୍ନଲା ବି କରସନ୍ ବିଲ। ନନ୍ଦିନୀ ଏକା ଯେନ ଭେଟ୍ ପଡ଼ଲେ କଥା ଲାଗ୍ସନ୍। ତ ଏଇଟା ପ୍ରୋଗ୍ରାମ୍ ଦେଖ, ତାପରେ ସବୁ ଏଇଟା ସଙ୍ଗ ଗାଇ ଗାଇ ଏଇଟା ଲାଷ୍ଟ ଟାଇମ୍ ହେଇଥିଲା ନା ପୁରା। ତ
କୁହାଯାଇଛି ସୁର, ତାଳ, ଲୟର ମିଳିତ ସମାହାରରେ ସଙ୍ଗୀତର ସୃଷ୍ଟି। ଆପଣମାନେ ଗୀତ ଶୁଣୁଥିଲେ, କିନ୍ତୁ ଯେନ୍ ତାଳବାଦ୍ୟ ସବୁ ବାଜୁଥିଲା, ଯେତେ ମ୍ୟୁଜିସିଆନ ବ୍ୟାଣ୍ଡ, ତାଙ୍କ ଲାଗି ଗୋଟେ ଜୋରଦାର ତାଳି ହେବା କଥା, ହୋଲ ବ୍ୟାଣ୍ଡ ଟିମ୍ ଲାଗି। Thank you so much. ଆସନ୍ତୁ ଆଜି
ପ୍ରୋଗ୍ରାମ୍ ସରବାର ଟିକେ ବି ଥିଲା, ଆଉ ତାପରେ ଆମେ ଏଇଟା ସବେ ପଲେଇ ଆସିଲୁ, କେଲେ ବହୁତ ଲେଟ୍ ହେଇଥିଲା ନା, ଆଉ ବାହାରେ ଟିକେ ଖୁଆଖୁଇ କରମୁ ବୋଲିକରି। ବାକି କିଛି ନାଇଁ, ଏନ୍ତା ଗୁପଚୁପ୍ ବି ଖାଇଲୁ, ଆଉ ବେଶୀ ନାଇଁ କିଛି ଖୁଆଖୁଇ ନାଇଁ। ହେଲେ ଘରେ ମୁଇଁ ରୁଟି ଆଉ ତରକାରୀ ବନେଇ କରି ଯାଇଥିଲି, ରନ୍ଧାବଢ଼ା ମୋର୍ ସରିଥିଲା ନା, ଆଉ ମୁଇଁ ତ ହେନ୍ତି ନାଇଁ ଖାଏଁ ବୋଲୁଥିଲି, ବାକି ଫେର୍ ବି ଗୁପଚୁପ୍ ଟିକେ ଦେଖିଲି ବୋଲେ ଖାଇଦେଲି।